ଅଭିଆରେ ସବୁ ଆସୁଛୁ। ଅଭି ଭାଇ ହଁ କର ଗେଣ୍ଡୁ ଭାଇ। ଦେଲେ ନା? ନା ହେଟା ମୁଁ ଖାଇନି।
ଏଇ ସବୁ ବଳିଆ ଭାଇ, ତୁ ହାଏ କରିନୁ ବେ। ଏଇ, କଣ ମାଡ଼ ଲାଗେ ଚା ପାଇଁ? ଏଇ, କଣ ମାଡ଼ ଲାଗୁଛ?
ଆସ, ଚା ଟିକେ ପିଇଦିଅ, କିଛି ହେଇନି।
ଗାଇସ୍, ଦେଖନ୍ତୁ, ଆମେ ଅଭିଆରେ ସବୁ ଆସିଛୁ ବୁଲତେ। ତୋ ଭଳିଆ ତମ ଭଳିଆ କେତେଟା? ତମ ଭଳିଆ କେତେ ଜଣ ନାହାନ୍ତି ପାଖରେ। ତ ସାଙ୍ଗମାନେ, ଆମେ ଚମ୍ପୁଆ ଆସିଥିଲୁ ଦେଖିବା ପାଇଁ। ଆମର ଯେଉଁ ଥିଲା ଅଷ୍ଟପ୍ରହରୀ ପ୍ରୋଗ୍ରାମ ଥିଲା, କରିବା ପାଇଁ ଆସିଥିଲୁ। ତ ଆମେ ସେଠି ବୁଲିବା ପାଇଁ ପଳେଇ ଆସିଥିଲୁ ଝାଡ଼ଖଣ୍ଡ ଆଡ଼େ। ତ ମୁଁ ଆଉ ମୋ ସହିତ ବିଦେଶ ଭାଇ ଆସିଥିଲା। ତ ଆମେ ଆସୁ ଆସୁ ଫାଷ୍ଟ ଲାଷ୍ଟ ଏଣ୍ଡିଙ୍ଗ ଏଇଟା ବର୍ଡ଼ର ଏରିଆ, ଯେଉଁଟାକି ଆମ ଷ୍ଟେଟ୍ର ବର୍ଡ଼ର ଏରିଆ, ଯେଉଁଠିକି କିଛି ନନଭେଜ୍ ଦୋକାନ ଥିଲା। ଭାଇ, ପୁରା ନନଭେଜ୍ ଦୋକାନ ଏରିଆ ପାଖାପାଖି ଯେଉଁଠି ଗଲେ ପୁରା ନନଭେଜ୍ ଦୋକାନ। ତ କିଛି ବାଟ ଆଗକୁ ଗଲା ପରେ ଆମର ଏମିତି ହେଲା ହେଉଛି ପଡ଼େ, ମାନେ ଥାନାବାଲାଙ୍କର ଯେମିତି ମାନେ ଘର ପଡ଼େ, ଯେମିତି ରୁହନ୍ତି ଥାନାବାଲା ଯେଉଁଠି ଯେମିତି। ତ ସେଇଭଳିଆ କିଛି ବାଟ ଗଲା ପରେ ଆମେ ବି ହେଲା ହେଉଛି ଦେଖିଲୁ କି ଏଠି ଗୋଟେ ଅଛି ଫାଣ୍ଟି ଟାଇପ୍ର ଛୋଟିଆ, ମାନେ ଯେଉଁଠି ରାତିରେ ବା ଦିନରେ ଥାନାବାଲା ଜଗନ୍ତି, ଯେଉଁଟା ଆମ ସୀମା ପାଖାପାଖି, ଯେଉଁଟା ଅନ୍ତରାଜ୍ୟ ବୋଲି କ'ଣ ଏମିତି ଗୋଟେ କୁହାଯାଏ, ସେଇଟା ସେ ପାଖରେ ଥିଲା ସେ ଫାଣ୍ଟିଟା। ତ ଆମେ ଯାଇକି ସେଇଠି ହେଲା ହେଉଛି ଟିକେ ମୁଁ ବି ସେଇଟା ଟିକେ ଭିଡ଼ିଓ କରିଦେଲି। ଅନ୍ତରାଜ୍ୟ ସୀମା ଚେକପୋଷ୍ଟ ଯେଉଁଟା ଥିଲା। ତ ଆମେ ସେଠି ତାର କିଛି ବାଟ ଗଲା ପରେ ଆମକୁ ଓଡ଼ିଶା ଆପଣଙ୍କୁ ଶୁଭ ବିଦାୟ ଜଣାଉଛି ବୋଲି ଆମେ ଓଡ଼ିଶାରୁ ପଳେଇଲୁ। ଆଜି ଜାଣନ୍ତୁ, ଓଡ଼ିଶାରୁ ପଳାଉଛୁ, କାଲିକି ଆମେ ଫେରିବୁ ଯାଇକି, ହେଲା ସନ୍ଧ୍ୟା ହେଇଗଲେ ଫେରିଯିବୁ ହେଲା। ଦେଖନ୍ତୁ, ପୁରା ଓଡ଼ିଶା ଜିରୋ ପଏଣ୍ଟରେ ପୁରା ଅଛି। ତାପରେ ମୁଁ ଏଠୁ ବାହାରିଗଲି, ଓଡ଼ିଶା ଆପଣଙ୍କୁ ବିଦାୟ ଜଣାଉଛି, ବାହାରିଲା ପରେ ପୁରା ଆମ ଏଇ ଯେଉଁ ବୋର୍ଡ଼ଟା ଲାଗିଛି ମଝିରେ ହ୍ୱାଇଟ୍ ବୋର୍ଡ଼, ଏଇଟା ହେଲା ଆମର ସୀମା, ଯେଉଁଟାକି ଝାଡ଼ଖଣ୍ଡ ଆଉ ଓଡ଼ିଶାର ପୁରା ସେଣ୍ଟର ଏରିଆ। ତ ପୁରା ସେଣ୍ଟର ଏରିଆ ସେଇଟା। ତ ଏଇ ଯେଉଁ ଦେଖୁଛନ୍ତି, ତ ମୁଁ ହେଲା ହେଉଛି ବିଦେଶୀ ଭାଇ କ୍ୟାମେରା ଦେଇଦେଲି ଆଉ ମୁଁ ଟିକେ ପଳେଇ, ଥଣ୍ଡା ବି ଲାଗୁଥିଲା ସନ୍ଧ୍ୟାବେଳେ। ମୁଁ କହିଲି, ଆଉ ବିଦେଶୀ, ଆଉ ତୁ ଟିକେ ଭିଡ଼ିଓ କର, ମୁଁ ଟିକେ ହେଉଛି କହିଦେଉଛି କେଉଁଠି ସୀମାଟା ଅଛି ବୋଲି। ତ ସିଏ ବିଦେଶୀ ଭାଇ ଯେହେତୁ ଯାଇନଥିଲା, ସେ ନୂଆ ଯାଇଥିଲା, ତାକୁ ମୁଁ ଟିକେ ବୁଲେଇବାକୁ ନେଇଯାଇଥିଲି। ତ ଏଇଟା ପୁରା ସୀମା। ଏଇଟା ଆଗରୁ ପୁରୁଣା ପୋଲ ଥିଲା, ଯେଉଁଟା ଅଛି ସେପଟରେ ହେଉଛି ରେଲିଂରେ ତିଆରି ହେଇଛି। ସେଇଟା ପୁରୁଣା ପୋଲ ସେପଟ ସାଇଡ଼୍ରେ ଥିଲା, ଯେଉଁଟା ରେଲିଂ ତିଆରି ହେଇଛି। ତ ସେଠି ବି ସେମିତି ଗୋଟେ ସେଣ୍ଟର ଥିଲା, ଗୋଟେ ୱାନ୍ ସାଇଡ଼୍ରେ ତ ଥିଲା। ତ ତାଠୁ ଭାଇ ତଳେ ଆମେ ଗୋଟେ ଜାଗା ଥିଲା, ଯେଉଁଠିକି ଆମେ ପଞ୍ଚୁକ ବୁଡ଼ ଦେଇତେ ଯାଇଥିଲୁ।
ତ ହେଉଛି ଆମର ଏଇଠୁ ବି ଦେଖାଯାଉଛି, ଏପଟ ଓଡ଼ିଶା ଅଛି, ଏପଟ ହେଲା ଝାଡ଼ଖଣ୍ଡ ଅଛି। ତ ହେଉଛି ମୁଁ ପୁଣି ଓଡ଼ିଶା ଯାଇକି ଝାଡ଼ଖଣ୍ଡ ପଳେଇ ଆସିଲି। ତ ସାଙ୍ଗେ ସାଙ୍ଗେ ପୁଣି ଝାଡ଼ଖଣ୍ଡ ଗଲି, ଝାଡ଼ଖଣ୍ଡରେ ବୁଲିକି ଆସିଲି, ଯେଉଁଠି ଲେଖା ହେଇଛି "झारखंड राज्य में आपका स्वागत है", ऐसा कुछ ଲେଖାଯାଇଛି, ସେ ବୋର୍ଡ଼ଟାରେ ଲେଖାଯାଇଛି, ଯେଉଁଟାକି ବହୁତ ଭଲ ଲାଗିଲା। ଲାଗିଲା ପରେ ପାଖରେ ଗୋଟେ ମାର୍କେଟ ଥିଲା, ଜୟନ୍ତ ମାର୍କେଟ। ତାପରେ ସେଠୁ ପୁଣି କାମ ସାରି ଦେଇକି ଆମେ ପୁଣି ଝାଡ଼ଖଣ୍ଡରୁ ପୁଣି ଓଡ଼ିଶା ଆସିବା ପାଇଁ ବ୍ୟବସ୍ଥା କଲୁ। ପୁଣି ଏଠି ହେଲା ହେଉଛି ଆପଣଙ୍କୁ ଲେଖା ହେଇଛି ବିଦାୟ ଟାଇପ୍ର ଲେଖା। ତାପରେ ଆମେ ଆସି ପଳେଇ ଆସିଲୁ, ଆମର ଓଡ଼ିଶା ପାଇଁ ପ୍ରିପେୟାର ବାହାରି ଆସିଲୁ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରହୁଛି। ବାଏ ବାଏ ସାଙ୍ଗମାନେ। ଆଉ ଲାଇକ୍, କମେଣ୍ଟ, ସେୟାର ଜମା ଭୁଲେ ନାହିଁ। ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ। ନେକ୍ସଟ ଟାଇମ୍ ଆଉ ଏକ ଭଲ ଭିଡ଼ିଓ ଆଣିବି। ତ କାଲି ଯେହେତୁ ନଗର ଅଛି, ନଗର ଫୁଲ୍ ଭିଡ଼ିଓ ମୁଁ ଧରିକି ଆସିବି, ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ହିଁ ଶୋ କରିବି। ବାଏ ବାଏ ସାଙ୍ଗମାନେ, ରଖୁଛି, ବାଏ ବାଏ। ଆଉ କାଲି ଦେଖା ହେବ।
10 ସେକେଣ୍ଡ।